Hello my dear students, welcome to Navodaya class. ପୁଣି ଆଜି ଆମେ ନବୋଦୟର ଆଉ ଏକ ସମୟ ବେଗ ଦୂରତା ସମ୍ପର୍କୀତ ଆଉ ଏକ ଗଣିତ ସମାଧାନ କରିବା। ବର୍ତ୍ତମାନ ଦେଖ, ଏଠି ତମର କୋଶ୍ଚିନ୍ ଅଛି, ଗୋଟିଏ ରେଳଗାଡ଼ି ଦିଲ୍ଲୀରୁ ସନ୍ଧ୍ୟା 5ଟା 40 ମିନିଟରେ ବାହାରି ମୁମ୍ବାଇରେ ତା ପରଦିନ ସକାଳ 10ଟା 55 ମିନିଟରେ ପହଞ୍ଚେ। ରେଳଗାଡ଼ିର ବେଗ ଘଣ୍ଟା ପ୍ରତି 60 କିଲୋମିଟର ହେଲେ ଦିଲ୍ଲୀରୁ ମୁମ୍ବାଇର ଦୂରତା କେତେ? ତ ବର୍ତ୍ତମାନ ଦେଖ, ଏଠି ତ ଗାଡ଼ିଟା କେତେବେଳେ ବାହାରୁଛି? ସିଏ ସନ୍ଧ୍ୟା 5ଟା 40ରେ ବାହାରୁଛି। ଆଉ ଗୋଟେ ଦିନ ସକାଳେ, ତା ପରଦିନ ସକାଳେ, ମାନେ ଆଉ ଗୋଟେ ଦିନ ସକାଳେ 10ଟା 55 ମିନିଟରେ ସେ ସେଠି ପହଞ୍ଚୁଛି। 5ଟା 40, ପୂର୍ବ ଦିନ 5ଟା 40ରେ ବାହାରି ତା ପରଦିନ 10ଟା 55ରେ ପହଞ୍ଚୁଛି। ବର୍ତ୍ତମାନ ଦେଖ, ଏଠି ସେ କେତେବେଳେ ବାହାରୁଛି? ବାହାରୁଛି ଏଠି ସେ ଲେଖିଦିଅ, ଏଠି ବାହାରୁଛି କେତେ? 5ଟା 40 ମିନିଟରେ, 5ଟା 40 ମିନିଟରେ। ପୁଣି ସିଏ ଏଠି ପହଞ୍ଚୁଛି, ସେ ପହଞ୍ଚୁଛି କେତେବେଳେ? ପହଞ୍ଚୁଛି କେତେବେଳେ? 10ଟା 55 ମିନିଟ। ତ ବର୍ତ୍ତମାନ ଦେଖ, ଏବେ ସେ ପିଲେ ଟାଇମଟା କେମିତି ବାହାର କରିବା? ପୁଣି ଦେଖ, ଏଠି ସେ ଦେଇଛି ତାର କେତେ ସ୍ପିଡରେ ଯାଉଛି, ଘଣ୍ଟା ପ୍ରତି ବେଗ 60 କିଲୋମିଟର ସ୍ପିଡରେ ଯାଉଛି। ତାହେଲେ ଦିଲ୍ଲୀରୁ ମୁମ୍ବାଇର ଦୂରତା କେତେ ବୋଲଛି? ବର୍ତ୍ତମାନ ଦେଖ, ଏଠି ତମକୁ କ'ଣ ଦେଇଛି? ବେଗ ଘଣ୍ଟା ପ୍ରତି ବୋଲଛି। ଏଠି ବେଗ ଦେଇଛି, ବେଗ ଲେଖିଦିଅ ଏଠି। ବେଗ ତମର ଏଠି 60 କିଲୋମିଟର ପର ଆୱାର, କିମି ପ୍ରତି ଘଣ୍ଟା। ପୁଣି ଏଠି ଦେଖ, ସେ କ'ଣ ପଚାରିଛି? ଦୂରତା ପଚାରିଛି। ଏଠି ଲେଖିଦିଅ ଦୂରତା। ଦୂରତା ଆମକୁ ପଚାରିଛି, ତ କ୍ୱେଶ୍ଚିନ୍ ମାର୍କ ରହିଲା। ବର୍ତ୍ତମାନ ଆମେ କ'ଣ କରିବା ଯେ ଗୋଟିଏ ଦିନ ସନ୍ଧ୍ୟା 5ଟାରୁ ଆଉ ଗୋଟେ ଦିନ ସକାଳ 10ଟା ପର୍ଯ୍ୟନ୍ତ ସମୟ କେତେ? ତ ତମେ କ'ଣ କରିବ? ପ୍ରଥମେ ଏ 5ଟା 40ଟାକୁ କ'ଣ କରିବ? 12ଟା, ରାତି 12ଟାରୁ ମାଇନସ୍ କର। ତ ବର୍ତ୍ତମାନ ଆମେ ଏଠି ଲେଖିବା 12ଟା 00ରୁ, 00 ମିନିଟରୁ ଆମେ ବାହାର କରିବା, 12ଟା 00 ମିନିଟରୁ। ତ 12ଟା 00 ମିନିଟକୁ ଆମେ ମାଇନସ୍ କରିବା ପାଇଁ, ସହଜ ହେବା ପାଇଁ କ'ଣ କରିବା? 11ଟା 60 ବୋଲିକି ଲେଖିପାରିବା, 11ଟା 60। ତାହେଲେ 11ଟା 60 ମିନିଟ। ବର୍ତ୍ତମାନ ଆମେ 12ଟାକୁ ଲେଖିଦେଲେ 11ଟା 60 ମିନିଟ। ଆମେ କ'ଣ କରିବା ଯେ 5ଟା 40କୁ, ଏ ଯେଉଁ 5ଟା 40 ଅଛି, ଏଇଟାକୁ ଏଠି ମାଇନସ୍ କରିବା। 5ଟା 40 ମାଇନସ୍ କର। ବର୍ତ୍ତମାନ ଏଇଟା ମାଇନସ୍ କଲେ କେତେ ଆସୁଛି ଦେଖ ଏଠି, 0, 6ରୁ 4 ଗଲେ 2, ତାହେଲେ ଏଇଟା 11 ଗଲେ 6, ତାହେଲେ 6 ଘଣ୍ଟା କେତେ ଆସିଲା ଆମର? 20 ମିନିଟ। 6 ଘଣ୍ଟା 20 ମିନିଟ ଆସିଲା। ବର୍ତ୍ତମାନ ଦେଖ, ସେ କ'ଣ 10ଟା 55ରେ ପହଞ୍ଚୁଛି, ତାହେଲେ ତାକୁ ଟୋଟାଲ କେତେ ସମୟ ଲାଗୁଛି? ଏଠି ମିଶାଇ ଦିଅ, 10ଟା 55 ମିନିଟ ପ୍ଲସ୍ ଏଇଟା ମିଶାଇ ଦିଅ, 6 ଘଣ୍ଟା 20 ମିନିଟ। ତାହେଲେ ଏଇଟା ଦେଖ, ଏଇଟା କେତେ ହେଇଯିବ? ଏଇଟା 5 5 5 2 7, ଏଇଟା ହେଲା 16 ଘଣ୍ଟା 75 ମିନିଟ ହେଲା। 16 ଘଣ୍ଟା 75 ମିନିଟ ଯେ ବର୍ତ୍ତମାନ ଦେଖ, ଏଠି 16 ଘଣ୍ଟା 16 ଘଣ୍ଟା ରଖ, 75 ମିନିଟରେ ଏଠି 60 ମିନିଟ ପ୍ଲସ୍ ଆମର କେତେ ଅଛି ଏଠି? 15 ମିନିଟ। ତାହେଲେ 60 ମିନିଟ ଯେ ଆମର 1 ଘଣ୍ଟା, 1 ଘଣ୍ଟା ପ୍ଲସ୍ ଏଇଟା ହେଲା ଆମର 15 ମିନିଟ। ତାହେଲେ 1 ଘଣ୍ଟା 15 ମିନିଟ 75 ମିନିଟ ଯେ ତମେ କ'ଣ କରିବ? ଏଠି 1 ଘଣ୍ଟା ଅଛି, 1 ଘଣ୍ଟାଟାକୁ ଏପଟେ ନେଇ ଆସ। ଏପଟେ ନେଇ ଆସିଲେ ଆମର କେତେ ହେଇଯିବ ଏଇଟା? କେତେ ହେଇଯିବ ଏଇଟା? ଏଇଟା 1 ଘଣ୍ଟା ଏପଟେ ଆଣିଲେ 17 ଘଣ୍ଟା, ଏପଟେ ଆସିଲା ଆମର 15 ମିନିଟ, 17 ଘଣ୍ଟା 15 ମିନିଟ। ତାହେଲେ ମୋଟ ସମୟ ଲାଗିଲା ତାକୁ 17 ଘଣ୍ଟା 15 ମିନିଟ। 17 ଘଣ୍ଟା 15 ମିନିଟଟାକୁ ଆମେ ଦେଖ, ବର୍ତ୍ତମାନ ଏଟାକୁ ଆମେ ଭଗ୍ନାଂଶରେ ପରିଣତ କରିବା। 17 ଘଣ୍ଟା 15 ମିନିଟକୁ ଭଗ୍ନାଂଶରେ ପରିଣତ କଲେ କେମିତି କରିବା ଦେଖ, ଏଠି 17.1/4 ହେବ। 1/4 କେମିତି? ତମେ ଏଠି ପିଲେ ମନେ ରଖ, ଏଠି 30 ମିନିଟ ସମାନ ଏଇଟା ହେଇଯିବ 1/2, ତମର 15 ମିନିଟ ସମାନେ ଏଇଟା ହେଇଯିବ 1/4, 45 ମିନିଟ ସମାନେ 3/4।
4। ମନେ ରଖ, ଏଇଟା ଯଦି ମନେ ରଖିଲେ ତମେ କରିପାରିବ। କେମିତି ଦେଖ ତ, 60ର 1/4, 60 ଗୁଣନ 1/4, 4 ଏକ 4, ଏଟା 15 ଚଉ 60 ଆସିଲା ଏଠି 15, ତାହେଲେ 15 ମିନିଟ୍ ହେବ। ତ ଏଇଟାକୁ ଆମେ କେମିତି ଲେଖିପାରିବା? 15 ମିନିଟଟାକୁ 1/4 ଲେଖିପାରିବା। 17କୁ 17 ରହିଲା, 17 ପୂର୍ଣ୍ଣ 1/4। ବର୍ତ୍ତମାନ ଏଇଟାକୁ ତମେ କର, ଏଟାକୁ 17 ଚଉ 68, 68 ଏକ 69, 69/4 ଆସିଲା, ଏତିକି ଘଣ୍ଟା ଆସିଲା। ତ ଏଇଟାକୁ ଆମେ ଦେଖ, ବର୍ତ୍ତମାନ ଏଇଟା ଆସିଲା, ଏଇଟା କ'ଣ ଆସିଲା? ଏଇଟା ଆମର ଆସିଲା ସମୟ, ସମୟ ଆସିଲା। ବର୍ତ୍ତମାନ ସମୟ ଆସିଗଲା ଏତିକି ଆମର। ତ ବର୍ତ୍ତମାନ ଆମେ କ'ଣ ପଚାରିଛି ଆମକୁ? ଦୂରତା ପଚାରିଛି। ଏଠି ଦୂରତା, ଯେହେତୁ ଦୂରତା ପଚାରିଛି, ଆମେ ଜାଣିଛେ ଦୂରତା ସୂତ୍ର। ଆମ ପାଖରେ ବେଗ ଅଛି ଆଉ ସମୟ ଅଛି, ଆମେ ଦୂରତା ବାହାର କରିପାରିବା। ଏଠି ଦୂରତାକୁ କେମିତି ବାହାର କରିବା? ଦୂରତାର ତାର ସୂତ୍ର ହେଉଛି ଆମର ଦୂରତା ସମାନେ ଆମର ବେଗ ଗୁଣନ ସମୟ। ବର୍ତ୍ତମାନ ଦେଖ, ବେଗ କେତେ? 60, 60। ଦେଖ, ବେଗ 60 କିଲୋମିଟର ପ୍ରତି ଘଣ୍ଟା ବୋଲଛି। ତାହେଲେ ସମୟ କେତେ ଆସିଲା ଆମର? 69/4 ଆସିଲା। ଏଇଟା କାଟ, 4 ଏକ 4, 4 ଏକ 4, ଏଠି 2 ଗଲା, 4 ପଞ୍ଚା 20। ତାହେଲେ ଆମର କେତେ ଆସିବ ଏଇଟା? ଏଇଟା 15 ଗୁଣନ 69 ଆସିଲା। ତ ଏଇଟାକୁ ଯେତେବେଳେ ତମେ ସମାଧାନ କରିବ, ଗୁଣନ କରିବ, ତାହେଲେ ଏଇଟା ଆସିବ 1035 ଏଇଟା କିଲୋମିଟର। ତାହେଲେ ବର୍ତ୍ତମାନ ତମେ ଦୂରତା ପାଇଗଲ। ଏବେ ଦୂରତା ପାଇଗଲ। ଏଠି ଦୂରତା କେତେ ଆସିଲା? 1035 କିଲୋମିଟର। ତାହେଲେ ଦିଲ୍ଲୀରୁ ମୁମ୍ବାଇର ଦୂରତା କେତେ? 1035 କିଲୋମିଟର। ଏଭଳି ଯେତେ ବି ଗଣିତ ଦେଇଥିଲେ, ତମେ କ'ଣ କରିବ ଯେ ତମର ତାର ପୂର୍ବ ଦିନର ସମୟଟାକୁ 11ଟା 60ରୁ ମାଇନସ୍ କରିବ। ମାଇନସ୍ କରିକୁ ସେ ଯେତେ ଘଣ୍ଟାରେ ପହଞ୍ଚୁଛି, 10ଟା 55ରେ ପହଞ୍ଚିଲା ଏଠି, ସେଠି ଯୋଗ କରିଦେଲେ ଟୋଟାଲ ସମୟ ବାହାରିଯିବ। ଟୋଟାଲ ସମୟ ବାହାରିଯିବ। ଆମର କେତେ ଆସିଥିଲା? 17 ଘଣ୍ଟା 15 ମିନିଟ୍ ଆସିଥିଲା। 17 ଘଣ୍ଟା 15 ମିନିଟଟାକୁ ଆମେ ଭଗ୍ନାଂଶରେ ପରିଣତ କଲେ, 15 ମିନିଟକୁ 1/4, ତ 17 ପୂର୍ଣ୍ଣ 1/4କୁ ଆମେ, ଏଇଟା ମିଶ୍ର ଭଗ୍ନାଂଶ ଅଛି, ଅପ୍ରକୃତ କଲେ, ତାପରେ ବେଗ ଗୁଣନ ସମୟ କରିକି କାଟିଦେଲାକୁ ଆମର କେତେ ଆସିଛି? 1035 କିଲୋମିଟର। ତ ଯେତେ ବି ଏଭଳିଆ ଗଣିତ ଦିଆଯାଇଥିବ, ଏ ପ୍ରୋସେସରେ ସମାଧାନ କଲେ ତମେ ସହଜରେ ବେସିକ୍ ନଲେଜ ପାଇବା ସହିତ ଗଣିତ ଗୁଡ଼ିକ ସମାଧାନ କରିପାରିବ। ଯଦି ଏଇଟା ସହଜରେ ବୁଝେଇଛି, ତାହେଲେ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ। ଧନ୍ୟବାଦ।